ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ସବୁଦିନ ଆମେ କ୍ଲାସ୍ ପାଇଁକି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥାଉ। ଆଜି ତୁମମାନଙ୍କ ପାଇଁ ଗୋଟେ ସଠିକ୍ ଇନଫର୍ମେସନ୍ ରହିଛି, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତମମାନେ ଜାଣିବା ନିହାତି ଜରୁରୀ। ତମମାନଙ୍କର ଯେଉଁ ଶିଶୁ ଦିବସ ଆସୁଛି, ଆମେ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରିଥାଉ। ସେଇ ଶିଶୁ ଦିବସ ଉପରେ ସରକାର ପିଲାମାନଙ୍କ ପାଇଁ ଭେଟି ଦେଇଛନ୍ତି ବା ପିଲାମାନଙ୍କୁ ଗିଫ୍ଟ ଦେଇଛନ୍ତି ବା ଉପହାର ଦେଇଛନ୍ତି। ତ ଏଇ ଶିଶୁ ଦିବସରେ ଶିଶୁମାନଙ୍କୁ କ'ଣ ଉପହାର ଦିଆଯାଇଛି, ସେ ରିଲେଟେଡ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଏଇ ଯେଉଁ ନ୍ୟୁଜ୍ଟି ସ୍ପେସିଆଲି ଆମର ମାନେ ଯେଉଁ ଓଡ଼ିଆ ମିଡ଼ିୟମ ପିଲାମାନେ ରହିଛନ୍ତି, ସରକାରୀ ବିଦ୍ୟାଳୟର ପିଲାମାନେ, ସେମାନଙ୍କ ପାଇଁ। ତ ନିହାତି ଭାବରେ ପିଲାମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଶିଶୁ ଦିବସରେ ତୁମମାନଙ୍କ ପାଇଁ କ'ଣ ଉପହାର ରହିଛି, ତମମାନେ ମଧ୍ୟ ଜାଣିପାରିବ। ତେବେ ଚାଲ ବର୍ତ୍ତମାନ ଜାଣିନବା ଆମର ନବୀନ ସରକାର ବା ଆମର ନବୀନ ପଟ୍ଟନାୟକ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆମର ଏଇ ଯୋଉ ଶିଶୁ ଦିବସରେ କ'ଣ ଉପହାର ଦେଇଛନ୍ତି। ଠିକ ଅଛି? ତ ପିଲାମାନେ, ତମମାନଙ୍କୁ ମୋ ସ୍କ୍ରିନରେ ବର୍ତ୍ତମାନ ଗୋଟେ ପେପର ଦେଖାଯାଉଥିବ। ଏଇ ପେପରଟି ତୁମର 27 ତାରିଖର ପେପର, 27 ତାରିଖର ନ୍ୟୁଜ୍ ପେପର। ଓକେ, ତ 27 ତାରିଖର ନ୍ୟୁଜ୍ ପେପରରେ ଆମର ବାହାରିଥିଲା ସ୍ମାର୍ଟ ସ୍କୁଲରେ ପଢିବେ। ଓକେ, ସ୍ମାର୍ଟ ସ୍କୁଲରେ ପଢିବେ। ତ ସ୍ମାର୍ଟ ସ୍କୁଲରେ ପଢିବେ ମାନେ କ'ଣ, ଟିକେ ପଢି ନବା ପେପରରେ କ'ଣ ଦେଇଛି ନା, ଆସନ୍ତା ଶିଶୁ ଦିବସରେ ଶିଶୁମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆମର ଯେଉଁ 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଓଡ଼ିଶାର 1070 ବିଦ୍ୟାଳୟର ନବକଳେବର କରାଯାଇଛି। 1070 ସ୍କୁଲର ମାନେ ଯାହା କାମ କରାଯାଉଛି ସ୍କୁଲ ଗୁଡ଼ିକର। ତ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ନୂଆ ରୂପ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାର୍ପଣ କରିସାରିଛନ୍ତି। ଠିକ ଅଛି? ବାକି ଥିବା ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟ ନଭେମ୍ବର 14 ସୁଦ୍ଧା ଶେଷ କରି ଶିଶୁ ଦିବସରେ ଲୋକାର୍ପଣ କରିବାକୁ ଯୋଜନା ପ୍ରସ୍ତୁତି ଚାଲିଛି। ଏ ପର୍ଯ୍ୟନ୍ତ ଆମର ଗଞ୍ଜାମର ଯେଉଁ ହିଞ୍ଜିଳି ବ୍ଲକ ରହିଛି, ସେଠି 50ଟି ବିଦ୍ୟାଳୟରେ ଅଲରେଡି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ବାକି ସ୍କୁଲ ଗୁଡ଼ିକ ରହିଛି, 14 ତାରିଖ ସୁଦ୍ଧା ସେଇ ସ୍କୁଲ ଗୁଡ଼ିକରେ କାମ ଆରମ୍ଭ ହେବ ବୋଲି ମାନେ ଏଇଟା ଆମର କ'ଣ ଆସିଛି ନା ନିର୍ଦ୍ଦେଶ ଦେଇଛନ୍ତି ବା ଏଇଟା ହେଇଯିବ ବୋଲି କୁହାଯାଇଛି। ଠିକ ଅଛି? ଏହାଦ୍ୱାରା କ'ଣ ହେବ ନା, ଆମେ ଯୋଉ 5T ରହିଛି, ଆ ଅନ୍ତର୍ଗତରେ କ'ଣ କରାଯିବ ଦେଖ ନା, ଏହାଦ୍ୱାରା ସରକାରୀ ବିଦ୍ୟାଳୟର ପିଲାଙ୍କୁ କ'ଣ ମିଳିବ ନା, କ୍ୟାମ୍ପସରେ ଅତ୍ୟାଧୁନିକ ସୁବିଧା ସୁଯୋଗ, ଯେମିତିକି ସ୍ମାର୍ଟ କ୍ଲାସରୁମ୍। ସ୍ମାର୍ଟ କ୍ଲାସରୁମ୍ ମାନେ ପିଲାମାନେ ତମମାନେ ଜାଣିଛ, କୋଭିଡ ହେଲା, ତମମାନେ ସବୁ ଅନଲାଇନ ପାଠ ପଢୁଥିଲ ମୋବାଇଲ ସାହାଯ୍ୟରେ। ସେମିତି ତମମାନେ ସ୍କୁଲକୁ ଯିବ, ପ୍ରୋଜେକ୍ଟର ସାହାଯ୍ୟରେ ପାଠ ପଢିବ। ସ୍ମାର୍ଟ ଲର୍ଣ୍ଣିଂ, ଆମର ଆଭିତି ଲର୍ଣ୍ଣିଂ ଯେମିତି ତମମାନଙ୍କୁ ସ୍ମାର୍ଟ ଲର୍ଣ୍ଣିଂ ଦଉଛି ବା ଆଭିତି ଲର୍ଣ୍ଣିଂ ତରଫରୁ ଯେମିତି ତମେ ସ୍ମାର୍ଟ କ୍ଲାସରେ ପାଠ ପଢୁଛ, ଏକ୍ଜାକ୍ଟ ତୁମର ଗଭର୍ଣ୍ଣମେଣ୍ଟ ଅନୁସାରେ ବି ସେମିତି କ୍ଲାସ କରାଯିବ। ଓକେ, ତ ସ୍ମାର୍ଟ କ୍ଲାସରୁମ୍ ସହ ଲାଇବ୍ରେରୀ ମଧ୍ୟ ଦିଆଯିବ, ଲାବୋରେଟୋରୀ ମଧ୍ୟ ରହିବ, ଖେଳ ପଡ଼ିଆ ରହିବ, କମ୍ପ୍ୟୁଟର ମଧ୍ୟ ଶିଖାଯିବ, ସ୍ୱଚ୍ଛ ପିଇବା ପାଣି ରହିବ। ଯେଉଁ ଯେଉଁ ସ୍କୁଲରେ ପାଣି ପିଇବାର ମାନେ ଅସୁବିଧା ଥିଲା, ସେ ସବୁ ମଧ୍ୟ ସୁବିଧା କରାଯିବ, ଶୌଚାଳୟ ସୁବିଧା ଆଦି ମିଳିପାରିବ। ବୁଝିପାରିଲ? ତ ଏଇ ଯୋଉ ମାନେ 5T କାମ ରହିଛି, ଏଇ ପ୍ରାଇଭେଟ ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମରୁ ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଛା 45 ଟଙ୍କା ଲେଖାଏଁ ଖର୍ଚ୍ଚ ହେଇଛି, ଗୋଟେ ସ୍କୁଲକୁ 45 ଟଙ୍କା। ଅଗଷ୍ଟ 21ରେ ପ୍ରଥମ କରି ଗଞ୍ଜାମ ଜିଲ୍ଲାର 10ଟି ସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ 40ଟି ସ୍କୁଲର ରୂପାନ୍ତରୀକରଣ ଶେଷ ହେବା ସହ ଉଦ୍ଘାଟନ ମଧ୍ୟ ହେଇସାରିଛି, ଅଲରେଡି ହେଇସାରିଲାଣି। ବାକି ଅଛି 1020ଟି ବିଦ୍ୟାଳୟ। ତ ଏଇ ବିଦ୍ୟାଳୟକୁ ବର୍ଷ ଶେଷ ସୁଦ୍ଧା ନୂଆ ରୂପ ଦେବାକୁ ଲକ୍ଷ୍ୟ ରଖାଯାଇଛି। ମାତ୍ର ଧାର୍ଯ୍ୟ ଲକ୍ଷ୍ୟ ପୂର୍ବରୁ ନଭେମ୍ବର 14 ସୁଦ୍ଧା, ଆମର ଶିଶୁ ଦିବସ ପୂର୍ବରୁ ଏସବୁକୁ ଶେଷ କରି ରାଜ୍ୟ ସରକାର ପିଲାଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବାକୁ ଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ ଅଛି? ତ ଏଇ ଯୋଉ 5T ଯଥା technology, team work, time, transparency ଓ ଟ୍ରାନ୍ସଫର୍ମେସନ ଦ୍ୱାରା ଏହା ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଉଛି। ଟେକ୍ନୋଲୋଜି ମାଧ୍ୟମରେ ଆମେ smart classroom, e library, computer ଓ ଅତ୍ୟାଧୁନିକ ଲାବୋରେଟୋରୀର ସୁବିଧା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ବୁଝିପାରିଲ? ତମ ସ୍କୁଲରେ ସ୍ମାର୍ଟ କ୍ଲାସ ଲାଗିଲେ ତମେ କ'ଣ କ'ଣ ସବୁ ବେନିଫିଟ ପାଇପାରିବ, ଏବେ ତ ବୁଝିପାରୁଥିବ କେତେ ମାନେ ତମମାନେ ଯୋଉମାନେ ଅଲରେଡି ଆଭିତି ଲର୍ଣ୍ଣିଂରେ ପଢୁଛ, ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ସୁଯୋଗ କି ତମମାନେ ଜାଣ କେମିତି ସବୁଠି ମଧ୍ୟ ସ୍ମାର୍ଟ କ୍ଲାସରେ ପଢା ହେବା ପରେ ଆରମ୍ଭ ହେଇଗଲାଣି। ଠିକ ଅଛି? ତାପରେ ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। କେଉଁମାନେ ହେଲ୍ପ କରୁଛନ୍ତି ନା ପଞ୍ଚାୟତ ପ୍ରତିନିଧିମାନେ, ପୁରାଣ ମାନେ ପୁରୁଣା ମାନେ ଯୋଉ ଷ୍ଟୁଡେଣ୍ଟ ମାନେ ଅଲରେଡି ପଢିକି ଯାଇଛନ୍ତି, ସେମାନେ ଜବ୍ କଲେଣି, ସେମାନେ ମଧ୍ୟ, ତ ପୁରୁଣା ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଶାସନ, ସ୍ଥାନୀୟ ଜନସାଧାରଣ ଏ ସମସ୍ତେ ସହଯୋଗ କରିଛନ୍ତି। ଠିକ ଅଛି। ଫେବୃଆରୀ ମାସରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 10 ମାସ ମଧ୍ୟରେ ସ୍କୁଲ ଗୁଡ଼ିକୁ ନୂଆ ରୂପ ନେଇଛି। ସ୍କୁଲ ଗୁଡ଼ିକରେ ଯାହା ବି କିଛି ପରିବର୍ତ୍ତନ ହୋଇଛି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ସମସ୍ତ ଖର୍ଚ୍ଚର ହିସାବ ସମ୍ପର୍କରେ ଲୋକଙ୍କୁ ଅବଗତ ମଧ୍ୟ କରାଯାଇଛି। ପିଲାମାନେ, ସ୍ମାର୍ଟ କ୍ଲାସ ହବ ମାନେ ତମମାନେ ଜାଣିପାରୁଥିବ କେମିତି ତମର ପାଠପଢାଟା କରାଯିବ ଆଉ କଣ କଣ ତମକୁ ସବୁ ମିଳିବ ଫ୍ୟାସିଲିଟିସ୍। ଠିକ ଅଛି। ଆଉ କଣ ସୂଚନା ମିଳିଛି ନା, ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର ସର୍ବାଧିକ 125ରୁ ଅଧିକ ସ୍କୁଲ ଏହି ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେଇଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଅଛ, ଗଞ୍ଜାମ ଜିଲ୍ଲାରେ ପିଲାମାନେ ପଢୁଛ, ବହୁତ ସାରା ପିଲା ପଢୁଛ, ସେମାନଙ୍କ ପାଇଁ ଇନଫର୍ମେସନ ହଉଛି ସେମାନଙ୍କ ଜିଲ୍ଲାରେ 125ରୁ ଅଧିକ ସ୍କୁଲ ଏହି ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଛି। ଯେତେବେଳେ କି କେନ୍ଦୁଝରରୁ ଯେଉଁମାନେ ଅଛ ତାଙ୍କର 100ରୁ ଅଧିକ, ବରଗଡ଼ରେ 95, ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼, ଯାଜପୁରରେ 50ରୁ ଅଧିକ, ଖୋର୍ଦ୍ଧାରେ 42, ଢେଙ୍କାନାଳରେ 41, ଦେବଗଡ଼ରେ 38, କେନ୍ଦ୍ରାପଡ଼ାରେ 32, କଟକରେ 29ଟି ବିଦ୍ୟାଳୟ ଏଥିରେ ସାମିଲ ହୋଇଛି। ପ୍ରଥମ ପର୍ଯ୍ୟାୟର ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଥିବା ବିଦ୍ୟାଳୟ ଉପରେ ଅଧିକ ଗୁରୁତ୍ୱ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ 3300ଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ତାହାର ରିପୋର୍ଟ ଇତିମଧ୍ୟରେ ଗଣଶିକ୍ଷା ବିଭାଗର ହସ୍ତଗତ ହୋଇଛି। କେଉଁ ବିଦ୍ୟାଳୟ କେତେ ବର୍ଷର, କିପରି ସ୍ଥିତିରେ ଅଛି, କ'ଣ ସବୁ ଆବଶ୍ୟକତା ରହିଛି ଆଦି ଉପରେ ଜିଲ୍ଲାପାଳମାନେ ରିପୋର୍ଟ ଦେଇସାରିଛନ୍ତି, ଯାହାକୁ ଆଧାର କରି ଗଣଶିକ୍ଷା ବିଭାଗ ପରବର୍ତ୍ତୀ ପଦକ୍ଷେପ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଏଥିପାଇଁ 800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ବୁଝିପାରିଲ ପିଲାମାନେ? ତ ତମମାନଙ୍କ ପାଇଁ ଏଇଟା ଥିଲା ଗୋଟେ ନ୍ୟୁଜ୍। ଭଲ ଭାବରେ ଏ ନ୍ୟୁଜ୍ଟିକୁ କମ୍ପ୍ଲିଟଲି ଦେଖିନିଅ, ଏଇ ଭିଡ଼ିଓଟିକୁ, କ'ଣ କ'ଣ ସ୍ମାର୍ଟ କ୍ଲାସ୍ରେ ତମମାନଙ୍କୁ ବେନିଫିଟ୍ ମିଳିବ ଆଉ ତମେ କ'ଣ କ'ଣ ସବୁ ସୁବିଧା ପାଇପାରିବ। ତ ସମସ୍ତେ ରେଡି ସ୍ମାର୍ଟ କ୍ଲାସ୍ରେ ପଢ଼ିବା ପାଇଁ? ତ ଶିଶୁ ଦିବସରେ ପିଲାମାନଙ୍କୁ ଏଇଟା ଆମର ଗଣଶିକ୍ଷା ବିଭାଗ ତରଫରୁ ବା ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଭେଟି। ତ ପିଲାମାନେ ଭଲ ଭାବରେ ପାଠ ପଢ଼, ଏକ୍ଜାମ ବି ପାଖେଇ ଆସିଲାଣି। ସ୍ମାର୍ଟ କ୍ଲାସ୍ରେ ଏଥରକ ପାଠ ପଢ଼ିବ ନୂଆ ରୂପରେ, ନୂଆ ଢଙ୍ଗରେ। ତେବେ ପିଲାମାନେ, thank you. ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିନବ, ଠିକ ଅଛି?